ସ୍ୱଦେଶ ଫେରିଲେ ଆଉ 87 ଭାରତୀୟ। ଏୟାର ଇଣ୍ଡିଆର ବିମାନରେ ଭାରତୀୟଙ୍କୁ ଦିଲ୍ଲୀ ଅଣାଯାଇଛି। ଏମାନଙ୍କ ମଧ୍ୟରେ ଦୁଇ ଜଣ ନେପାଳର ବି ନାଗରିକ ଅଛନ୍ତି। ବିମାନରେ ବସିବା ପରେ ଭାରତ ମାତା କି ଜୟର ନାରା ଦେଇଥିଲେ ଭାରତୀୟ। ସ୍ୱଦେଶ ଫେରିଥିବାରୁ ବେଶ୍ ଖୁସି ବି ଥିଲେ। ତେବେ ଭାରତ ସରକାରଙ୍କ ପକ୍ଷରୁ ନିଜ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଏବେ ଅଧିକ ବିମାନ କାବୁଲକୁ ପଠାଯିବ। ପ୍ରତ୍ୟେକ ଦିନ ଦୁଇଟି ବିମାନ ଉଡ଼ାଣ ପାଇଁ ଭାରତକୁ ଅନୁମତି ମିଳିଛି। କାବୁଲରୁ ଏହି ବିମାନ ଉଡ଼ାଣ ଭରିବ। ସେହିପରି ଆମେରିକା ମଧ୍ୟ କାବୁଲ ଏୟାରପୋର୍ଟରୁ ନିଜ ନାଗରିକଙ୍କୁ ଫେରାଇ ନେବା ପାଇଁ ଉଦ୍ୟମ ଜାରି ରଖିଛି। କାବୁଲ ଏୟାରପୋର୍ଟରେ 5000ରୁ ଅଧିକ ଆମେରିକୀୟ ସୈନିକ ଉପସ୍ଥିତ ଅଛନ୍ତି। ସ୍ୱଦେଶ ଫେରିଲେ ଆଉ 87 ଭାରତୀୟ। ଏୟାର ଇଣ୍ଡିଆର ବିମାନରେ ଭାରତୀୟଙ୍କୁ ଅଣାଯାଇଛି। ଏମାନଙ୍କ ଭିତରେ ଦୁଇ ଜଣ ନେପାଳର ବି ନାଗରିକ ଅଛନ୍ତି। ବିମାନରେ ବସିବା ପରେ ଭାରତୀୟମାନେ ଭାରତ ମାତା କି ଜୟର ନାରା ଦେଇଥିଲେ। ସ୍ୱଦେଶ ଫେରିଥିବାରୁ ବେଶ ଖୁସି ମଧ୍ୟ ଥିଲେ। ତେବେ ଭାରତ ସରକାରଙ୍କ ପକ୍ଷରୁ ନିଜ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଏମାନଙ୍କ ଭିତରେ ଅନେକ ସଂଖ୍ୟକ ଭାରତୀୟ ଆଫଗାନିସ୍ତାନରେ ଫସି ରହିଥିବା ବେଳେ ବା କାବୁଲରେ ଫସି ରହିଥିବା ବେଳେ ସେମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ପ୍ରତ୍ୟେକ ଦିନ ଦୁଇଟି ଭାରତୀୟ ବିମାନ କାବୁଲରୁ ଉଡ଼ାଣ ଭରିବାକୁ ଅନୁମତି ରହିଛି। ଭାରତ ସରକାରଙ୍କ ପକ୍ଷରୁ ନିଜ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଲଗାତାର ଉଦ୍ୟମ ଜାରି ରହିଛି। ତେବେ ଆଉ 168 ଜଣ ଭାରତୀୟ ଫେରିଛନ୍ତି। ଭାରତୀୟ ବାୟୁସେନାର C-17 ବିମାନରେ ସେମାନେ ଫେରିଛନ୍ତି, ଯାହାର ସିଧାସଳଖ ଚିତ୍ର ଏବେ ଆପଣଙ୍କ ସ୍କ୍ରିନ୍ରେ ରହିଛି। 107 ଜଣ ଭାରତୀୟ ରହିଛନ୍ତି ମୋଟ 168 ଜଣଙ୍କ ଭିତରୁ। ଏବେ ଅଧିକ ବିମାନ କାବୁଲ ପଠାଯିବ ବୋଲି ସୂଚନା ରହୁଛି। ପ୍ରତ୍ୟେକ ଦିନ ଦୁଇଟି ବିମାନ ଉଡ଼ାଣ ପାଇଁ ଭାରତକୁ ଅନୁମତି ମିଳିଛି। କାବୁଲରୁ ଏହି ବିମାନ ଉଡ଼ାଣ ଭରିବ। ସେହିପରି ଆମେରିକା ମଧ୍ୟ କାବୁଲ ଏୟାରପୋର୍ଟରୁ ନିଜ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛି। ବର୍ତ୍ତମାନ ସମୟରେ ହିଣ୍ଡନ ଏୟାରବେସ୍ର ସିଧାସଳଖ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି, ଯେଉଁଥିରେ ଭାରତୀୟ ବାୟୁସେନାର C-17 ବିମାନରେ 168 ଜଣ ଭାରତ ଫେରିଛନ୍ତି, ଯେଉଁମାନଙ୍କ ମଧ୍ୟରୁ 107 ଜଣ ଭାରତୀୟ ରହିଛନ୍ତି।